ସରକାରୀ ବାବୁଙ୍କ ପେଟରେ କୋଟି କୋଟି ଟଙ୍କା। ଦରମା ମାତ୍ର 4000, କିନ୍ତୁ ସମ୍ପତ୍ତି ନ କହିଲେ ସରେ। ଏତେ ସମ୍ପତ୍ତି ଦେଖି ଭିଜିଲାନ୍ସ ଟିମ୍ର ଆଖି ହୋଇଗଲା ଟେରା। ଯେତେ ହାତ ମାରିଲେ ସେତେ ବାହାରୁଛି ସୁନା ଆଉ ବିଡ଼ା ବିଡ଼ା ଟଙ୍କା। ଗୋଟିଏ ବର୍ଷରେ ସରକାରୀ ବାବୁଙ୍କ ଏତେ ସମ୍ପତ୍ତି। 24 ଘଣ୍ଟା ଗୁଡ଼ାଇ ତୁଡ଼ାଇ କଲେ ପ୍ରଶ୍ନ, ବାବୁ ହୋଇଗଲେ ଛାନିଆ। ହଁ ଦର୍ଶକ ବନ୍ଧୁ, 24 ଘଣ୍ଟା ଧରି ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କଲେ ଭିଜିଲାନ୍ସ ଟିମ୍। ଆଉ ଏହାପରେ ଛାନିଆରେ ସରକାରୀ ବାବୁ ଜଣକ ସବୁ ଓଗାଳି ପକାଇଛନ୍ତି। ସବୁ ଲୁଚକାଳି ଖେଳ ଏବେ ଶେଷ ହେଲା। କୋଟି କୋଟି ଟଙ୍କାର ସରକାରୀ ବାବୁ ଏବେ ଭିଜିଲାନ୍ସ ହାତରେ। ଗିରଫ ହେଲେ କୁବେର ପଞ୍ଚାୟତ ଏଡିଓ। 24 ଘଣ୍ଟା ଧରି ତାଙ୍କ ଘର ଉପରେ ଚଢ଼ାଉ ଜାରି ରଖିଥିଲେ ଭିଜିଲାନ୍ସ ଟିମ୍। ଆଉ ବାବୁଙ୍କୁ ଗୁଡ଼ାଇ ତୁଡ଼ାଇ କରିଥିଲେ ପ୍ରଶ୍ନ। ଆଉ ଶେଷରେ ସବୁ କିଛି ଏବେ ସାମ୍ନାକୁ ଆସିଛି। ତାଙ୍କର ସମ୍ପତ୍ତି ଶୁଣିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେବେ। ପଞ୍ଚାୟତ ଅଫିସରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ତାଙ୍କର ସମ୍ପତ୍ତି କୋଟି କୋଟି ଟଙ୍କାର। ଆଉ ବାହାରୁଛି ସୁନା ଅଳଙ୍କାର ସହ ବିଡ଼ା ବିଡ଼ା ଟଙ୍କା ଆଉ ସମ୍ପତ୍ତିର ଆସବାବପତ୍ର। ଏତେ ସମ୍ପତ୍ତି ଗଣି ଗଣି ହାଲିଆ ହୋଇଗଲେଣି ଭିଜିଲାନ୍ସ ଟିମ୍। ଆଉ ପଞ୍ଚାୟତ ଏଡିଇଓଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଫିସରଙ୍କ ଆଖି ହୋଇଗଲା ଟେରା। ଯେତେ ଖୋଜୁଛନ୍ତି ସେତେ ବାହାରୁଛି ବିଡ଼ା ବିଡ଼ା ଟଙ୍କା ଆଉ ଅଳଙ୍କାର ଆଉ ସମ୍ପତ୍ତି। ଘରର ଯେଉଁଠି ବି ହାତ ବୁଲାଇ ଆଣିଲେ ସେଠି ବାହାରୁଛି ବିଡ଼ା ବିଡ଼ା ଟଙ୍କା। 300 ଗୁଣା ଟଙ୍କା ଖାଇଯାଇଛନ୍ତି ଏ ସରକାରୀ ବାବୁ ଜଣକ, ଯିଏ ଏବେ ଭିଜିଲାନ୍ସ ଟିମ୍ ହାତରେ ପଡ଼ିଛନ୍ତି। ଘରେ ଟଙ୍କା ଗଦି କରି ଶୋଉଥିଲେ। ହଠାତ୍ ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ କରିଥିଲେ ଜୟପୁର ଭିଜିଲାନ୍ସ ଟିମ୍। ଆଉ ଚଢ଼ାଉ ବେଳେ ବୋରିଗୁମା ପାଇଲୁ ସାହିରେ ଥିବା 4500 ସ୍କୋୟାର ଫିଟ୍ର ଏକ 3 ମହଲା କୋଠା, ବୋରିଗୁମା ଚମ୍ପୁଆ ଗ୍ରାମରେ 2400 ସ୍କୋୟାର ଫୁଟର ଏକ ବିଲ୍ଡିଂ। ଖାଲି ଏତିକି ନୁହେଁ, ବାବୁଙ୍କ ସମ୍ପତ୍ତି ସରୁନି। ସେହିପରି ଚମ୍ପିଆ ଗ୍ରାମରେ ଅନେକ ଗୁଡ଼ାଏ ବିଲ୍ଡିଂ ରହିଛି।
ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗତକାଲି ପାହାନ୍ତାରୁ ଆମର 7ଟା ଟିମ୍ ବିଭିନ୍ନ ଜାଗାରେ ରେଡ୍ କରିଥିଲେ। ଏସ୍ ପାର୍ଥସାରଥୀ ବିଷୋୟୀ, ଯିଏ accountant cum data entry operator ଅଛନ୍ତି ବାଟସଣା ଜିପି, କୋଟପାଡ଼ ବ୍ଲକ ଅଣ୍ଡରରେ, ଯେଉଁଟା କୋରାପୁଟ ଜିଲ୍ଲା ଅନ୍ତର୍ଗତ, ତାଙ୍କ ବିରୁଦ୍ଧରେ ଗୁପ୍ତ ଭାବରେ ଆମେ ଅନୁସନ୍ଧାନ କରିଥିଲୁ। ତାଙ୍କର ବହୁ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ବିଭିନ୍ନ ପ୍ରକାର ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ମଧ୍ୟ ସେ କରିଛନ୍ତି। ସେହି ହିସାବରେ ଆମର ଡିଏସ୍ପି ଅଭୟ ପ୍ରଧାନଙ୍କୁ ଗୁପ୍ତ ଅନୁସନ୍ଧାନରେ ନିୟୋଜିତ କରାଯାଇଥିଲା।
ଏହା ସହ ଚମ୍ପୁଆ ଗ୍ରାମରେ ଥିବା 8561 ସ୍କୋୟାର ଫିଟ୍ର ଏକ କାଜୁ ଫ୍ୟାକ୍ଟ୍ରି, ବୋରିଗୁମା ଓ ନବରଙ୍ଗପୁର ଅଞ୍ଚଳରେ ବିଭିନ୍ନ ସ୍ଥାନରେ 30ରୁ ଉର୍ଦ୍ଧ୍ୱ ପ୍ଲଟ୍ ରହିଥିବା ସୂଚନା ମିଳିଛି। ନଗଦ 2,45,000 ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ରେଡ୍ ବେଳେ 285 ଗ୍ରାମର ସୁନା ଓ 706 ଗ୍ରାମର ରୂପା ଅଳଙ୍କାର ସହ 2ଟି କଂକ୍ରିଟ ମିକ୍ସଚର ମେସିନ୍, 3ଟି ଟ୍ରାକ୍ଟର, ଗୋଟିଏ ପାଣି ଟ୍ୟାଙ୍କର, ଏହା ସହ 2ଟି ଧାନ ଅମଳ ମେସିନ୍, ଗୋଟିଏ ବୋଲେରୋ, 3ଟି ବାଇକ୍, ବହୁଗୁଡ଼ାଏ ବ୍ୟାଙ୍କ ଖାତା, post office deposit, insurance deposit, ଏହା ସହ ବହୁଗୁଡ଼ାଏ କାଗଜପତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ହାତରେ ଲାଗିଛି। ଆହୁରି ବିଭିନ୍ନ ସ୍ଥାନରେ ଖୋଜାଖୋଜି କଲେ ପୁଣି ବାହାରିବ ବାବୁଙ୍କ ସମ୍ପତ୍ତି। ମାସକୁ ମାତ୍ର 4000 ଟଙ୍କା ଦରମା, ହେଲେ ଏତେ ଗୁଡ଼ାଏ ସମ୍ପତ୍ତି ଦେଖି ଭିଜିଲାନ୍ସ ଟିମ୍ର ଆଖି ଖୋସି ଯାଉଛି। ଏହା କେମିତି ସମ୍ଭବ? ମାତ୍ର 4000 ଟଙ୍କା ଦରମା, କିନ୍ତୁ କେଉଁଠୁ କୋଟି କୋଟି ଟଙ୍କା ଆଣି ମାଲାମାଲ ହେଉଥିଲେ ପଞ୍ଚାୟତ ଏଡିଓ ବାବୁ? ଏ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିପକାଉଛି। କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।